ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ଲଡ଼ ଗ୍ରୁପ୍ ବିଷୟରେ। ଆପଣମାନେ ଆପଣଙ୍କର ବ୍ଲଡ଼ ଗ୍ରୁପ୍କୁ କେମିତି ସହଜରେ ଜାଣିପାରିବେ। ଆପଣମାନେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଜାଣିଛନ୍ତି କି? ଯଦି ନିଜର ବ୍ଲଡ଼ ଗ୍ରୁପ୍ ଜାଣିନାହାନ୍ତି, ତାହେଲେ ବାପା ଏବଂ ମାଆଙ୍କର ବ୍ଲଡ଼ ଗ୍ରୁପ୍ ମିଶିକି କେମିତି ଏକ ଜନ୍ମିତ ଶିଶୁର ବ୍ଲଡ଼ ଗ୍ରୁପ୍ କ'ଣ ହୋଇଥାଏ, ସେ ବିଷୟରେ ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ କହିବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତାହେଲେ ଏବେ ଦେଖନ୍ତୁ, ଯଦି ବାପାଙ୍କର ବ୍ଲଡ଼ ଗ୍ରୁପ୍ ଓ ଥିବ ଏବଂ ମାଆଙ୍କର ବ୍ଲଡ଼ ଗ୍ରୁପ୍ ଏ ଥାଏ, ତାହେଲେ ଜନ୍ମିତ ଶିଶୁର ବ୍ଲଡ଼ ଗ୍ରୁପ୍ ଓ କିମ୍ବା ଏ ରହିଥାଏ। ସେହିଭଳି ଯଦି ବାପାଙ୍କର ବ୍ଲଡ଼ ଗ୍ରୁପ୍ ଓ ଥିବ ଏବଂ ମାଆଙ୍କର ବ୍ଲଡ଼ ଗ୍ରୁପ୍ ବି ରହିଥିବ, ତାହେଲେ ଜନ୍ମିତ ଶିଶୁର ବ୍ଲଡ଼ ଗ୍ରୁପ୍ ଓ କିମ୍ବା ବି ହେଇଥାଏ। ଏଣିକି ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ଓ ନହେଲେ ବି ହେଇଥିବ। ତାପରେ ଯଦି ବାପାଙ୍କର ବ୍ଲଡ଼ ଗ୍ରୁପ୍ ଓ ଥିବ ଏବଂ ମାଆଙ୍କର ଏ ବି ଥିବ, ତାହେଲେ ଶିଶୁର ଏ କିମ୍ବା ବି ହୋଇଥାଏ। ସେଇଭଳି ଯଦି ବାପାଙ୍କର ବ୍ଲଡ଼ ଗ୍ରୁପ୍ ଓ ଥିବ ଏବଂ ମାଆଙ୍କର ମଧ୍ୟ ବ୍ଲଡ଼ ଗ୍ରୁପ୍ ଓ ଥିବ, ତାହେଲେ ଶିଶୁର ମଧ୍ୟ ଓ ହିଁ ରହିବ। ସେମିତି ଯଦି ବାପାଙ୍କର ବ୍ଲଡ଼ ଗ୍ରୁପ୍ ଏ ରହିଥାଏ ଏବଂ ମାଆଙ୍କର ମଧ୍ୟ ଏ ରହିଥାଏ, ତାହେଲେ ଶିଶୁଟିର ବ୍ଲଡ଼ ଗ୍ରୁପ୍ ଓ କିମ୍ବା ଏ ହେବ। ସେମିତି ଯଦି ବାପାଙ୍କର ବ୍ଲଡ଼ ଗ୍ରୁପ୍ ଏ ହୋଇଥାଏ ଏବଂ ମାଆଙ୍କର ବ୍ଲଡ଼ ଗ୍ରୁପ୍ ବି ହୋଇଥାଏ, ତାହେଲେ ଜନ୍ମିତ ଶିଶୁର ବ୍ଲଡ଼ ଗ୍ରୁପ୍ ଏ, ବି, ଓ କିମ୍ବା ଏ ବି, ଏଇ ଚାରୋଟି ମଧ୍ୟରୁ ଗୋଟିଏ ହିଁ ବ୍ଲଡ଼ ଗ୍ରୁପ୍ ରହିଥିବ। ସେମିତି ଯଦି ବାପାଙ୍କର ବ୍ଲଡ଼ ଗ୍ରୁପ୍ ଏ ହୋଇଥାଏ ଏବଂ ମାଆଙ୍କର ଏ ବି ହୋଇଥାଏ, ତାହେଲେ ଜନ୍ମିତ ଶିଶୁର ମଧ୍ୟ ଏ କିମ୍ବା ବି କିମ୍ବା ଏ ବି, ଏ ତିନୋଟି ମଧ୍ୟରୁ ଗୋଟିଏ ବ୍ଲଡ଼ ଗ୍ରୁପ୍ ହୋଇଥିବ। ଏମିତି ବାପାଙ୍କର ଯଦି ବ୍ଲଡ଼ ଗ୍ରୁପ୍ ବି ହୋଇଥାଏ ଏବଂ ମାଆଙ୍କର ମଧ୍ୟ ବି ହୋଇଥାଏ, ତାହେଲେ ଜନ୍ମିତ ଶିଶୁର ଓ କିମ୍ବା ବି ହେବ। ସେମିତି ବାପାଙ୍କର ଯଦି ବ୍ଲଡ଼ ଗ୍ରୁପ୍ ବି ହୋଇଥାଏ ଏବଂ ମାଆଙ୍କର ଏ ବି ହୋଇଥାଏ, ହଁ, ଏଇଟା କହିଲି ତ, ଏ ବି କିମ୍ବା ଏ ବି ହେବ। ସେମିତି ଯଦି ବାପାଙ୍କର ଏ ବି ହୋଇଥିବ ଏବଂ ମାଆଙ୍କର ମଧ୍ୟ ଏ ବି ହୋଇଥିବ ବ୍ଲଡ଼ ଗ୍ରୁପ୍, ତାହେଲେ ଜନ୍ମିତ ଶିଶୁର ବ୍ଲଡ଼ ଗ୍ରୁପ୍ ଏ ନହେଲେ ବି ନହେଲେ ଏ ବି, ଏ ତିନୋଟି ମଧ୍ୟରୁ ଗୋଟିଏ ହୋଇଥିବ। ଯେଉଁଠି ଏ ବି ଆମର ଥିବ, ସେଠି କେବେ ହେଲେ ଆମର ଓ ରହିବନି। ଯଦି ମାଆଙ୍କର ଆମର ଏ ବି ରହିଛି, ଦେଖନ୍ତୁ, ଏଠି ଏ ବି ଅଛି କି, ଜନ୍ମିତ ଶିଶୁର କେବେ ହେଲେ ଓ ରହିବନି। ଯେଉଁ ସ୍ଥାନରେ ସବୁ ମାଆଙ୍କର ହେଉ କିମ୍ବା ବାପାଙ୍କର ହେଉ, ଯଦି ଏ ବି ରହିଥିବ, ତାହେଲେ ସେ ପିଲାଙ୍କର ଜନ୍ମିତ, ତାଙ୍କର ଜନ୍ମିତ ପିଲାଙ୍କର ଓ କେବେ ହେଲେ ରହିବନି ବ୍ଲଡ଼ ଗ୍ରୁପ୍। ତେବେ ଆଶା କରୁଛି ଆପଣମାନେ ବ୍ଲଡ଼ ଗ୍ରୁପ୍ ବିଷୟରେ ଭଲ ଭାବରେ ବୁଝିପାରିଥିବେ। ଆପଣ ମଧ୍ୟ ଆପଣଙ୍କର ବାପା ଏବଂ ମାଆଙ୍କର ବ୍ଲଡ଼ ଗ୍ରୁପ୍କୁ ନେଇକି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ମଧ୍ୟ ଆପଣ ଜାଣିସାରିଥିବେ। ଆଶା କରୁଛି ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।